ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଫ୍ରେଣ୍ଡ, ଆପଣମାନେ ତ ଅପେକ୍ଷା କରିକି ରହିଥିଲେ +2 ସାଇନ୍ସ ପିଲାମାନଙ୍କର ରେଜଲ୍ଟ ଦେଖିବା ପାଇଁ। ଅଲରେଡ଼ି ଇଣ୍ଟରନେଟ୍ରେ ଆସିଗଲାନି +2 ସାଇନ୍ସ ପିଲାମାନଙ୍କ ରେଜଲ୍ଟ। ତ କିପରି ଦେଖିବେ, ମୁଁ ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ସର୍ଚ୍ଚ କରିନେବା ପାଇଁ ପଡ଼ିବ। ତ ଯେକୌଣସି ବ୍ରାଉଜର ଓପନ୍ କରିକି ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ odisharesult.nic.in। ତ ଦେଖନ୍ତୁ, ORI। ତ ଦେଖନ୍ତୁ, ମୁଁ ଯାହା ବି ସର୍ଚ୍ଚ କଲି, ତ ଆପଣଙ୍କୁ ସର୍ଚ୍ଚ କରିନେବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ କ'ଣ ସର୍ଚ୍ଚ କଲି, odisharesult.nic.in ଲେଖିକି ଏମିତି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଗଲା। ତ ପ୍ରଥମେ ଯେଉଁ ଏଇଠି ଅପସନ୍ ଆସୁଛି, ପ୍ରଥମ ଅପସନ୍ ଯେଉଁଥିରେ ଲେଖା ହେଇଛି CHSE Odisha +2 Science Annual Examination Result 2019, date 3/6/2019, ମାନେ ଆଜିକା ଡେଟ୍ ଦେଖାଉଛି। ତ ୟା ଉପରେ ଆପଣଙ୍କୁ କ୍ଲିକ୍ କରିନେବା ପାଇଁ ପଡ଼ିବ। ୟା ଉପରେ କ୍ଲିକ୍ କରିନେଇ ସାରିବା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଯାଉଛି। ତ ଏଇଠି ଆପଣଙ୍କର ରୋଲ୍ ନମ୍ବର ଏବଂ ଏଇଠି ଯେଉଁ ଲେଖା ହେଇଛି ରେଜିଷ୍ଟ୍ରେସନ୍ ନମ୍ବର, ତ ଦେଇ ସାରିବା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଟୋଟାଲି ରେଜଲ୍ଟ ବାହାରି ଆସିବ। ଯେହେତୁ ମୋ ପାଖରେ କୌଣସି ପିଲାର ତାର ରୋଲ୍ ନମ୍ବର କି ରେଜିଷ୍ଟ୍ରେସନ୍ ନମ୍ବର ଆଭେଲେବୁଲ୍ ନାହିଁ, ତ ତେଣୁ ମୁଁ ଆପଣଙ୍କୁ ଦେଖାଇ ପାରୁନାହିଁ। ମୁଁ ଆପଣଙ୍କୁ ଏଇ ପେଜ୍ ଯେଉଁ ଦେଖୁଛନ୍ତି ମୋବାଇଲ ସ୍କ୍ରିନ୍ରେ, ମୋର ମୋବାଇଲ ସ୍କ୍ରିନ୍ରେ ଯେଉଁ ଦେଖୁଛନ୍ତି ଏଇ ପେଜ୍, ଏହାର ଲିଙ୍କ୍ ଡାଇରେକ୍ଟଲି ଦେଇଦେଇଛି ଡେସ୍କ୍ରିପସନ୍ ତଳେ। ଆପଣ ସେଇଠୁ ଯାଇକି ଏହି ପେଜ୍କୁ ଓପନ୍ କରିପାରିବେ। ତ ଏଇ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କୁ ସେୟାରିଂ କରନ୍ତୁ। ଆପଣଙ୍କ ସାଙ୍ଗମାନେ ବି ଫଟାଫଟ ଏଇ ଭିଡ଼ିଓ ଦେଖିକି ଜାଣିପାରିବେ କିପରି ତାଙ୍କ ନିଜର ରେଜଲ୍ଟ ଦେଖିବେ। ତ ଆଜି ପାଇଁ ରହୁଛି ଫ୍ରେଣ୍ଡ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଯଦି କାହାର ରୋଲ୍ ନମ୍ବର ଆପଣଙ୍କ ପାଖରେ ନାହିଁ କି ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତ କିପରି ଆପଣ ସେଇ ପିଲାର ରେଜଲ୍ଟ ଦେଖିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି। ତ ରହୁଛି ଫ୍ରେଣ୍ଡ, ବାଏ।